ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଦର୍ଶନ ଟିଭିର ଆହୁରି ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ପିତୃପୁରୁଷଙ୍କ ଶ୍ରାଦ୍ଧ ଦେବା ପାଇଁ ବା ଆପଣଙ୍କର ଅସ୍ଥି ବିସର୍ଜନ କରିବା ପାଇଁ ବା ପିଣ୍ଡଦାନ କରିବା ପାଇଁ, ତାହେଲେ ଓଡ଼ିଶାରେ ଏକ ତ୍ରିବେଣୀ ତୀର୍ଥ ଅଛି। ଶାସ୍ତ୍ର କହୁଛି ଯେ ଗଙ୍ଗାଠାରୁ ସହସ୍ର ବର୍ଷ ପୁରାତନ ଏ ନଦୀ, ତିନୋଟି ନଦୀର ମିଳନ, ତ୍ରିବେଣୀ ତୀର୍ଥ ମଧ୍ୟ କୁହାଯାଏ। ଯଦି ଆପଣ ଏଇ ଜାଗାରେ ପହଞ୍ଚିବାକୁ ଚାହୁଁନ୍ତୁ, ଏଇ ରାସ୍ତା ଦେଇ ଆପଣ ଗଲେ ନିଶ୍ଚିତ ଭାବରେ ଏଇ ପବିତ୍ର ପୀଠରେ ପହଞ୍ଚିବେ। ଚାଲନ୍ତୁ, ଆପଣଙ୍କୁ ବୁଲେଇ ନେବି ତ୍ରିବେଣୀ ତୀର୍ଥ। ଚାଲନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଉତ୍ତରା ଛକ। ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି ଆପଣ ପଡ଼ିବ, ଏଇଟା ହେଉଛି ଉତ୍ତରା ଛକ। ଆପଣ ଆର ଦେଖୁଛନ୍ତି ବା ପୁରୀ ଆଡ଼ୁ ଆସୁଛନ୍ତି ବା ସାକ୍ଷୀଗୋପାଳ ଯାଉଛନ୍ତି, ଇଏ ହେଉଛି ଉତ୍ତରା ଛକ। ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି, ଉତ୍ତରା ଛକରୁ ଡାହାଣ ପଟୁ ଯିବେ। ଦେଖନ୍ତୁ, ଏଇ ରାସ୍ତାଟି ଡାହାଣ ପଟୁ ଗଲେ ଆପଣ ପଡ଼ିବ ବାଳକାଟି ବ୍ରିଜ୍। ପ୍ରଥମେ ବାଳକାଟି ବ୍ରିଜ୍, ବ୍ରିଜ୍ ପରେ ପଡ଼ିବ ଆପଣ ବାଳକାଟି ଆପଣଙ୍କର ବଜାର। ଏ ବଜାରଠୁ ଗୋଟିଏ ରାସ୍ତା ସିଧାସଳଖ ଭାବେ ପାଖାପାଖି ଏଇଠୁ ପ୍ରାୟ 30 କିଲୋମିଟର ହେବ ଆପଣଙ୍କର ଏଇ ତ୍ରିବେଣୀ ତୀର୍ଥଟି। ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏ ଛକଟି ହେଉଛି ଅଠାନ୍ତର ଛକ। ଦେଖନ୍ତୁ, ଏଇଟା ତିନିଟିକିଆ ଛକଟି, ଅଠାନ୍ତର ଛକ। ଆପଣ ସିଧା ଯଦି ଯିବେ ଆପଣ ନିମାପଡ଼ା। ମନେ ରଖନ୍ତୁ, ସିଧା ଗଲେ ଆପଣ ନିମାପଡ଼ା ଯିବେ, କିନ୍ତୁ ସିଧା ନ ଯାଇ ଏ ବାମ ପାଶକୁ ଯିବେ। ଦେଖନ୍ତୁ, ଏଇ ରାସ୍ତାଟି ସିଧାସଳଖ ପଡ଼ିଛି ଆପଣଙ୍କର ତ୍ରିବେଣୀକୁ। ଏହାପରେ ଆସିବ ବନମାଳୀପୁର ଆସିବ। ଏ ହେଉଛି ବ୍ରିଜଟି, ଆପଣ ଦେଖୁଛନ୍ତି କୁଶଭଦ୍ରା ନଦୀ। କୁଶଭଦ୍ରା ନଦୀର ଆର ପାର୍ଶ୍ୱ ଗଲେ ସିଧାସଳଖ ରାସ୍ତାଟି ଅଳ୍ପ ବାଟ ସେଠୁ ପଡ଼ିବ ତ୍ରିବେଣୀ ତୀର୍ଥ। ଦେଖନ୍ତୁ, ଗୋଟେ ଛୋଟିଆ ବ୍ରିଜ୍ ପଡ଼ିଲା। ବ୍ରିଜ୍ର ଆର ପାଖକୁ ଯିବା। ଏଭଳି ଭାବେ ଆପଣଙ୍କର ତିନୋଟି ଛକ ପଡ଼ିବ। ଏଇଠାରୁ ସିଧାସଳଖ ଭାବେ ଯିବେ। ଏଇଠୁ ମାତ୍ର ଗୋଟେ ଅଧ କିଲୋମିଟର ପଡ଼ିବ ଆପଣଙ୍କର ତ୍ରିବେଣୀ ଘାଟ। ବେଲେଶ୍ୱର ମନ୍ଦିର, ମହାଦେବ ମନ୍ଦିର। ଏ ମହାଦେବ ମନ୍ଦିର ଛକର ମାନେ ମନ୍ଦିରର ସମ୍ମୁଖରେ ଅଛି ତ୍ରିବେଣୀ ଘାଟ। ଦେଖନ୍ତୁ, ଏବେ ଯିବା ତ୍ରିବେଣୀ ଘାଟ। ଆଉ ଅଳ୍ପ ବାଟ ରହିଲା ଏଇ ତ୍ରିବେଣୀ ତୀର୍ଥଟି। ଏ ହେଉଛି ତ୍ରିବେଣୀ ତୀର୍ଥ। ନଦୀ କୂଳରେ ଏଇ ଭିତରେ ପ୍ରାଙ୍ଗଣରେ ସମସ୍ତ ବିଧିବିଧାନ ସହିତ ଆପଣଙ୍କର କର୍ମ ହେବ। ୟା ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ବି ଅଛି। ଆପଣ ତ ଦେଖିବା, ଆପଣ ଦେଖିବା କିଭଳି ଭାବେ କାହା ଉପରେ କ'ଣ ସବୁ ବିଧିବିଧାନ ସହିତ କରାଯାଇଥାଏ।
ଉଠେଇକିରି ଆଉ ଉପରେ ରଖନ୍ତୁ ମଝି ସିଧାରେ। ସେପଟେ ଆଉ ଟିକେ ପଛକୁ, ହଁ, ସେଠିକି ରଖ। ଏ ଯେଉଁ ଫୁଲ ଅରୁଆ ଚାଉଳ ଅଛି ତା ଉପରେ ଦିଅ ନା ଦିଅ। ତଳେ ଉପରେ ହଁ ବିଷ୍ଣୁ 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 ଶୁକ୍ଲା ମାମୁଁର ଗଙ୍ଗା ଯା ସର୍ବତୀର୍ଥ ମହାବାହିନୀ ଉତ୍ତରାଗଚ୍ଛ। ଗଙ୍ଗା ପ୍ରଭାତ ପୁଷ୍କରଣୀ ଚ ଏତାନି ପୂର୍ଣ୍ଣତୀର୍ଥାନି ପ୍ରାଚୀ ତୀର୍ଥେ ନାଗସ୍ୟ ଗୋତ୍ର ସୀମାନ। ବୁଡ଼ିବେ, ତାକୁ ବୁଡ଼େଇବେ, ଆପଣ ବୁଡ଼ିବେ, ଛାଡ଼ିବେ, ଛାଡ଼। ହଉ, ବେଳାରେ ଗୋଟିଏ ଧର। ପ୍ରଭାକର ପ୍ରେତାୟ ନମ। ଦେଇଦିଅ, ଦେଇଦିଅ, ଆଉ ଥରେ ଦିଅ। ପ୍ରଭାକର ପ୍ରେତାୟ ନମ। ଆଉ ଥରେ ଦିଅ। ପ୍ରଭାକର ପ୍ରେତାୟ ନମ। ନମସ୍କାର କର। ଜବା କୁସୁମ ସଂକାଶିନୀ କଶ୍ୟପୀ ମହାଦ୍ୟୁତି ଗଲେ କାଟିଦେବ, କାଟିଦେବ। କେତେଟା କରିବ? 14ଟା କହିଲେ ଆପଣଙ୍କର ଯଦି ପାଣି ପଣା ଠିକରେ ନ ମିଳିବ, ବର୍ଷେ ପାରି ହେବ ମାନେ ସାଙ୍ଗେ ସାଙ୍ଗେ। ହଁ, ଆପଣ ତାକୁ ନେଇକି ଯିବେ, ଧର ୟାକୁ ନେଇକି ଯିବେ, ନଦୀରେ ପକେଇବ। ଯେଉଁଠି ପକେଇଲେ ଅସ୍ଥି ସେଇଠି ଆପଣ ବି ୟାକୁ ନେଇକି ଯିବେ। ସେଇଠି ଦେଖିବେ, ଯଦି ବାହାରେ ଷଣ୍ଢ ଥବ ତାକୁ ଖାଇବାକୁ ଦେବ, ଯଦି ନଥିବ ନଦୀରେ ପକେଇବ, ମାଛ ଖାଇବେ।
ସେଠି।
ଦେବୀଶାୟ କୃଷ୍ଣାୟ ଗୋବିନ୍ଦାୟ ନମଃ।
ଏ ଯେଉଁ ପବିତ୍ର ପୀଠର ମାହାତ୍ମ୍ୟ କ'ଣ ଅଛି?
ଏଠି ତ୍ରିବେଣୀ ତିନି ଧାର ବୋଲି କହୁଛନ୍ତି। ତ୍ରିବେଣୀ ମହାଦେବ ଯେଉଁ ଅଛନ୍ତି, ତିନିଟା ମହାଦେବ, ଦୁଇଟା ମନ୍ଦିର, ତିନିଟା ମହାଦେବ ଅଛନ୍ତି। ଜଗନ୍ନାଥଙ୍କ ମନ୍ଦିର ଅଛି। ଜଗନ୍ନାଥଙ୍କ ପାଦ ତଳ ଦେଇକି ଝରଣା ଗୋଟେ ଝରୁଛି, ସେଥିପାଇଁକି ପ୍ରାଚୀ ଦେହକୁ ଝରିବାରୁ ସେଥିପାଇଁକି ତ୍ରିବେଣୀ ଘାଟ ବୋଲିକିରି।
ଏଠି କ'ଣ କ'ଣ ସବୁ ପୂଜା ପାଠ କରାଯାଏ?
ଅସ୍ଥି ବିସର୍ଜନ, ଶ୍ରାଦ୍ଧ, ଦିନ ଶ୍ରାଦ୍ଧ, ମହଳା, ଏସବୁ କାର୍ଯ୍ୟ କରାଯାଏ।
କେଉଁ ସମୟରେ ଅସ୍ଥି ବିସର୍ଜନ ବେଶୀ?
ମାଘ ମାସ ଆଉ ଇଏ କାର୍ତ୍ତିକ ମାସ ଆଉ ଆଶ୍ୱିନ ମାସ, ଇଏ ହେଉଛି ମୁଖ୍ୟ, ବୈଶାଖ ମାସ।
ତିଥି ଅନୁସାରେ ବି ଅସ୍ଥି ବିସର୍ଜନ କରାଯାଏ?
ତିଥି ଅନୁସାରେ ଅସ୍ଥି ବିସର୍ଜନ କରାଯାଏ।
କରାଯାଏ। ପିଣ୍ଡଦାନ ବି ଏଠି କରାଯାଏ?
କରାଯାଏ।
ଏଠି କଲେ କ'ଣ ସବୁ ହୁଏ?
ଏଥିରୁ ଇଏ ତ ମୁକ୍ତି ହୁଏ, ଆଉ ଏଠି ପୁନର୍ମୁକ୍ତି ଅଛି ଆଉ।
ହଁ, ସାଧାରଣତଃ ଲୋକଟା ଆସିଲେ ସିଏ କୋଉ ଦେଇକି ଆସିବ, ରାସ୍ତା ଏଠି ପହଞ୍ଚିବ?
ଏଠୁ ଯଦି ଭୁବନେଶ୍ୱରରୁ ଆସନ୍ତି ତାହେଲେ ଉତ୍ତରା ଦେଇକି ସିଧା ଆସିବେ, ନହେଲେ ଭୁବନେଶ୍ୱର ଦେଇ ହଂସପାଳ ଠାରୁ ପୁଣି ଡାହାଣ ପଟକୁ ଦେଇକିରି ଆସିଲେ ଜୟଦେବ ରୋଡ଼ରେ ଜୟଦେବଙ୍କର ତୀର୍ଥ। ଆଉ ଜୟଦେବଙ୍କର ଇଏ ହେଉଛି ମୁଖ୍ୟ ଘାଟ। ଜୟଦେବ ଏଇଠି ତୀର୍ଥ କରିକିରି ଯାଆନ୍ତି, ତ୍ରିବେଣୀ ଘାଟ।
ତ୍ରିବେଣୀ କେତେ ବର୍ଷ ପୁରାତନ, କେତେ ଯୁଗର ଏଇଟା?
ଇଏ କେଉଁ ପୁରାତନ ଆମେ କହିପାରିବୁନି ଆଜ୍ଞା, ବହୁତ ବର୍ଷର।
ଆଜ୍ଞା, ହଁ, ଧନ୍ୟବାଦ।